ଆଜି ପବିତ୍ର ମହାବିଷୁବ ସଂକ୍ରାନ୍ତି ସହିତ ଓଡ଼ିଆ ନବବର୍ଷ। ବର୍ଷର ପ୍ରଥମ ଦିନରେ ପ୍ରଚଳନ ହୋଇଛି ନୂତନ ଓଡ଼ିଆ ପଞ୍ଜିକା। ଚଳିତ ବର୍ଷ ଓଡ଼ିଶାରେ ଶାସନତନ୍ତ୍ର ସ୍ଥିର ରହିବା ସତ୍ତ୍ୱେ ପରସ୍ପର ଦ୍ୱନ୍ଦ୍ୱ ଉପୁଜିବ ବୋଲି ଜ୍ୟୋତିର୍ବିଦମାନେ ଭବିଷ୍ୟବାଣୀ କରିଛନ୍ତି। ସେପଟେ ଫସଲ ଉତ୍ପାଦନ ଭଲ ହେବ, ହେଲେ ବନ୍ୟା ବାତ୍ୟା ଭଳି ସଙ୍କଟ ଦେଖାଦେବ ବୋଲି କୁହାଯାଇଛି।
ଓଡ଼ିଆ ପଞ୍ଜିକାର ଗଣନା ଅନୁସାରେ ମହାବିଷୁବ ସଂକ୍ରାନ୍ତି ହେଉଛି ନୂତନ ବର୍ଷର ପ୍ରଥମ ଦିନ। ଏହି ଅବସରରେ ପ୍ରଚଳିତ ହୋଇଛି ନୂଆ ପଞ୍ଜିକା। ଜ୍ୟୋତିର୍ବିଦଙ୍କ ଅନୁସାରେ ନୂଆ ବର୍ଷରେ ଗ୍ରହମାନଙ୍କର ଶୁଭ ଦୃଷ୍ଟି ରହିବ। ବର୍ଷ ସାରା କିଛି ପରିମାଣରେ ଦ୍ୱନ୍ଦ୍ୱ ରହିବ, ତଥାପି ଶାସନ ସ୍ଥିର ରହିବ। ଚଳିତ ବର୍ଷ ଭଲ ଫସଲ ହେବାର ଆଶା କରାଯାଉଥିଲେ ମଧ୍ୟ ବନ୍ୟା ବାତ୍ୟାର ଆଶଙ୍କା ଥିବା ଭବିଷ୍ୟବାଣୀ କରାଯାଇଛି। ଦେଶରେ ମଧ୍ୟ ଶାନ୍ତି ବଜାୟ ରହିବ ବୋଲି ଜ୍ୟୋତିର୍ବିଦ କହିଛନ୍ତି।
ଚଳିତ ବର୍ଷ ଯେହେତୁ ବୃହସ୍ପତି ହେଉଛନ୍ତି ରାଜା ଏବଂ ମନ୍ତ୍ରୀ ହେଉଛନ୍ତି ରବି, ତେଣୁ ଏ ଦୁହିଁଙ୍କ ମଧ୍ୟରେ ସମନ୍ୱୟ ରକ୍ଷା ହେବ ଏବଂ ଜଣେ ପ୍ରଶାସକକୁ ସମସ୍ତେ ମାନି କାର୍ଯ୍ୟ କରିବେ ଏବଂ ଚଳିତ ବର୍ଷ ଫସଲ ଅଧିକ ମାତ୍ରାରେ ହେବ ଏବଂ ଝଡ଼ ବାତ୍ୟାର ମଧ୍ୟ ସମ୍ଭାବନା ରହିଛି। ତଥାପି ରାଜ୍ୟର ପରିସ୍ଥିତି ଭଲ ରହିବ।
ଚଳିତ ବର୍ଷ ଶ୍ରୀ ଜଗନ୍ନାଥ ମନ୍ଦିର, ମୁକ୍ତି ମଣ୍ଡପ ପଣ୍ଡିତ ସଭା, ଗଜପତି ମହାରାଜ ଏବଂ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା ଦୁଇଟି ପଞ୍ଜିକାକୁ ସ୍ୱୀକୃତି ପ୍ରଦାନ କରାଯାଇଛି। ଆସନ୍ତା ଆଷାଢ଼ ପୂର୍ଣ୍ଣିମା ବା ଜୁଲାଇ 27 ତାରିଖରେ କେତୁଗ୍ରସ୍ତ ଖଣ୍ଡଗ୍ରାସ ଚନ୍ଦ୍ରଗ୍ରହଣ ଦୃଶ୍ୟମାନ ହେବ ବୋଲି ମୁକ୍ତିମଣ୍ଡପ ପଣ୍ଡିତ ସଭା ସମ୍ପାଦକ କହିଛନ୍ତି।
ମେଷ, ମିଥୁନ, କନ୍ୟା, ଧନୁ, ମକର, କୁମ୍ଭ ଏ ରାଶି ପାଇଁକା ବେଶ ଭଲ ଫଳ ଆଶା କରାଯାଉଛି। ଆଷାଢ଼ ପୂର୍ଣ୍ଣିମା ଦିନ ଗୋଟି ଚନ୍ଦ୍ରଗ୍ରହଣ ଅଛି, ଦୃଶ୍ୟମାନ ହେବ ଆଷାଢ଼ ପୂର୍ଣ୍ଣିମା ଦିନ। ଆଉ ଅନ୍ୟାନ୍ୟ ଗ୍ରହଣ ଯଦି ହେଉଛି ସେ ଆମ ଭାରତକୁ ଦେଖାଯିବ ନାହିଁ।
ପୁରୀରୁ କ୍ୟାମେରା ପର୍ସନ ସୋମନାଥଙ୍କ ସହିତ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।